କେନ୍ଦୁଝର_କଙ୍କାଳ_ଲଜ୍ଜା_ପାଇଁ_ବ୍ୟାଙ୍କ_ଦାୟୀ। ଆରଡିସି ଖୋଲିଦେଲେ ବ୍ୟାଙ୍କ ବିଫଳତାର କଳା ଚିତ୍ର। ବାରମ୍ବାର ବ୍ୟାଙ୍କ ଦୌଡ଼ିଥିଲେ ଜିତୁ ମୁଣ୍ଡା, ହେଲେ ନିୟମର ଦ୍ୱାହି ଦେଇ ନିର୍ଦ୍ଦୟ ହୋଇପଡ଼ିଥିଲେ କର୍ମଚାରୀ। ଡେଥ୍ ସାର୍ଟିଫିକେଟ ଦେବାରେ ବି ବଡ଼ ଅବହେଳା। ସାରା ଦେଶରେ ଆଲୋଡ଼ନ ଖେଳାଇ ଦେଇଥିବା କେନ୍ଦୁଝର ପାଟଣା ଗଳିତ ମୃତଦେହ ବୁହା ଘଟଣାର ପ୍ରାଥମିକ ଅନୁସନ୍ଧାନ କରି ଏଭଳି ଚାଞ୍ଚଲ୍ୟକର ବୟାନ ରଖିଛନ୍ତି ଉତ୍ତରାଞ୍ଚଳ ଆରଡିସି ସଂଗ୍ରାମ କେଶରୀ ମହାପାତ୍ର। ଜିତୁ ମୁଣ୍ଡାଙ୍କ ଘରକୁ ଯିବା ସହିତ ମେଡିକାଲ ଓ ବ୍ୟାଙ୍କକୁ ଯାଇ ତନାଘନା ପରେ ସିଧା ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଉପରକୁ ଆଙ୍ଗୁଠି ଉଠାଇଛନ୍ତି। ବ୍ୟାଙ୍କ ସିସିଟିଭିକୁ ପ୍ରାୟ ଘଣ୍ଟାଏ ଘାଣ୍ଟିବା ପରେ କର୍ମଚାରୀଙ୍କ ଅବହେଳା ଜଳଜଳ ଦିଶିଛି। ସେଦିନ 11:26ରେ ଆସି ବ୍ୟାଙ୍କରେ 11:58 ପର୍ଯ୍ୟନ୍ତ ରହିଥିଲେ ଜିତୁ। ସେଇ 32 ମିନିଟ୍ରେ ଚାରିଥର ଭେଟିଥିଲେ ବ୍ୟାଙ୍କ କର୍ମଚାରୀକୁ। ଶେଷରେ ମ୍ୟାନେଜର ନିରାଶ କରି ଫେରାଇ ଦେବାରୁ କ୍ଷୁବ୍ଧ ହୋଇ କଙ୍କାଳ ଆଣିବାକୁ ବାଧ୍ୟ ହୋଇଥିଲେ। ଅନ୍ୟପଟେ ଏତେ ସବୁ କାଣ୍ଡ ପରେ ବି ମୃତଦେହକୁ ପୋଲିସ ଗାଡ଼ି ନ ଦେବା ଓ ପୁଣି ଥରେ ଭଉଣୀର ଗଳିତ ଶବକୁ ଭାଇ କାନ୍ଧେଇ କାନ୍ଧେଇ ଘରକୁ ଫେରିବା ଘଟଣାକୁ ଲଜ୍ଜାଜନକ ବୋଲି କହିଛନ୍ତି ଆରଡିସି।
ପ୍ରାଥମିକ ସ୍ତରରେ ତ ଜଣାପଡ଼ୁଛି ବ୍ୟାଙ୍କିଂ କର୍ତ୍ତୃପକ୍ଷଙ୍କର ଅବହେଳା ହେଇଛି ଏବଂ ତାଙ୍କୁ ଫେରା ହେଇଛି, ଏବଂ ଯେହେତୁ ଏଠି ଅଡ଼ିଓ ଭର୍ସନଟା ନାହିଁ ସିସିଟିଭିରେ, ତେଣୁ କ'ଣ କଥାବାର୍ତ୍ତା ହେଲା ଏକ୍ଜାକ୍ଟଲି ଜଣାପଡ଼ୁନି। ଚାରିଥର ଖଣ୍ଡେ ବ୍ୟାଙ୍କ ଭିତର ପାଖକୁ ଯା, କେସିୟର ପାଖକୁ ଯା, ବ୍ୟାଙ୍କ ମ୍ୟାନେଜର ପାଖକୁ ଯା, ଦୁଇଥର ଯାଇଛନ୍ତି। ସେ ବ୍ୟାଙ୍କ ମ୍ୟାନେଜର ଯେଉଁ ତାଙ୍କୁ ଫେରେଇଛନ୍ତି, ସେଥିପାଇଁ ସେ ଆଗ୍ରିଭ୍ଡ ହେଇକରି ଯାଇଛନ୍ତି।
ଏତିକିରେ ସରିନି ଜିତୁଙ୍କ ପ୍ରତି ପ୍ରଶାସନିକ ଅବହେଳାର କାହାଣୀ। ଭଉଣୀର ମୃତ୍ୟୁ ପ୍ରମାଣପତ୍ର ମିଳିବାରେ ବି ବିଳମ୍ବ ହୋଇଥିବା ଜାଣିବାକୁ ପାଇଛନ୍ତି ଆରଡିସି। କଲରା ମୁଣ୍ଡାଙ୍କର ଜାନୁଆରୀରେ ମୃତ୍ୟୁ ହୋଇଥିବା ବେଳେ ଫେବୃଆରୀରେ ସାର୍ଟିଫିକେଟ୍ ପାଇଁ ପଞ୍ଜୀକରଣ ହୋଇଛି। ଆବଶ୍ୟକ ନଥାଇ ବି ଦିଆଯାଇଛି ଆଫିଡେଭିଟ୍। ଏଥିପାଇଁ ତାଙ୍କୁ କିଏ ଖର୍ଚ୍ଚାନ୍ତ କଲା, କାହିଁକି ସଠିକ୍ ସମୟରେ ମୃତ୍ୟୁ ପ୍ରମାଣପତ୍ର ଦିଆଗଲାନି, ତାର ବି ଖୋଲତାଡ଼ ଚାଲିଛି।
ଅବହେଳା ତ ହେଇଛି, କାରଣ ଯଦି 30 ଦିନରେ ସେମାନେ ଆପ୍ଲାଏ କଲେ ତ ମ୍ୟାକ୍ସିମମ୍ 4 ଫେବୃଆରୀ 4 ଏପ୍ରିଲ ଭିତରେ ଡେଥ୍ ସାର୍ଟିଫିକେଟଟା ପାଇଯିବା କଥା। କିନ୍ତୁ ଏ ଦୁର୍ଭାଗ୍ୟଜନକ ଘଟଣା ହେଇଗଲା ପରେ ଡେଥ୍ ସାର୍ଟିଫିକେଟ ଦିଆହେଲା। ଡେଥ୍ ସାର୍ଟିଫିକେଟ ପାଇଁ ଆଫିଡେଭିଟ୍ ଦରକାର ନାହିଁ। ଆପଣ ଆଫିଡେଭିଟ୍ କାହିଁକି ଦେବେ? ଆଫିଡେଭିଟ୍ ପାଇଁ ଆପଣ ଗୋଟେ କିଛି ପଇସା ବି ଖର୍ଚ୍ଚ କରିଥିବେ, ସେଇଟାକୁ କିଏ କରିବ?
ସେପଟେ ଏ ଘଟଣାକୁ ନେଇ ତାତିଛି ବିଧାନସଭା। ସ୍ୱତନ୍ତ୍ର ଅଧିବେଶନରେ ସରକାରଙ୍କୁ ନିଶାନା କରିଛନ୍ତି ବିରୋଧୀ ବିଜେଡି ଓ କଂଗ୍ରେସ। ମାଟି ତଳୁ କଙ୍କାଳ କାଢ଼ି ପ୍ରମାଣ ଦେବା କିଭଳି ମହିଳା ସଶକ୍ତିକରଣ ବୋଲି ନବୀନଙ୍କର ପ୍ରଶ୍ନ ହୋଇଥିବା ବେଳେ ଜବାବରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଦାନମାଝୀ ଘଟଣାରେ ଓଡ଼ିଶା ନିନ୍ଦିତ ହେଉଥିବା ବେଳେ କ'ଣ କରୁଥିଲେ ନବୀନ?
As a woman's skeleton had to be exhumed by her family and carried to the bank to prove her death in order. Zero accountability of the administration, supported by a completely insensitive state government.
Congress ମହିଳାମାନଙ୍କ ପାଇଁ ଲଢୁଛି ବୋଲିକିରି ଏମାନେ ବିରୋଧ କରୁଛନ୍ତି। ସେତେବେଳେ ଡେଡ୍ ବଡିଟାକୁ କାନ୍ଧରେ ବୋହିକି ନେଲେ କଳାହାଣ୍ଡିରେ, ବର୍ତ୍ତମାନ ମାଟି ତଳୁ ଖୋଳିକିରି କଙ୍କାଳଟାକୁ ନେଲେ। ସମାନ ବିଜେପି ସମୟରେ ଯୋଉଟା ହଉଛି, କଂଗ୍ରେସ ବିଜେଡି ସମୟରେ ବି ସେଇଟା ସମାନ।
ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ, ସେତେବେଳେ ଦାନମାଝୀର ଘଟଣା ଘଟିଥିଲା। ସେତେବେଳେ ଏଇ କଥା ଉପରେ ଦିନେ ମଧ୍ୟ ପଦେ ମଧ୍ୟ ତାକୁ ଉଠେଇକି ଯେ ଏଇ ଘଟଣା ଏମିତି ହେଲା, ହବା କଥା ନାହିଁ କି ଚାହାତି ଏତେ ବଡ଼ ଘଟଣାକୁ, ଯାହାକୁ ସାରା ପୃଥିବୀ ବିବିସି ଲଣ୍ଡନଠୁ ଆରମ୍ଭ କରିକି ସମସ୍ତ ଇଣ୍ଟରନ୍ୟାସନାଲ ମିଡିଆ, ନ୍ୟାସନାଲ ମିଡିଆ ସମସ୍ତେ କଭର କରିଥିଲେ, ସେତେବେଳେ ପଦୁଟିଏ ମଧ୍ୟ ମାନନୀୟ ମୁଖ୍ୟମନ୍ତ୍ରୀ ସେତେବେଳର ଯିଏକି ନବୀନ ପଟ୍ଟନାୟକ ଥିଲେ, ବର୍ତ୍ତମାନ ବିରୋଧୀ ଦଳର ନେତା, ତାଙ୍କ ତୁଣ୍ଡରୁ ଗୋଟିଏ ପଦ ବି ବାହାରି ନଥିଲା।
ସେପଟେ ଭାଇ ଜିତୁ ମୁଣ୍ଡାଙ୍କୁ ଛୁଟୁଛି ସମବେଦନାର ସୁଅ। ବିଭିନ୍ନ ସଂଗଠନ ତରଫରୁ ମିଳୁଛି ଆର୍ଥିକ ସହାୟତା। ଅଲକ ପାଣ୍ଡେଙ୍କ ଦ୍ୱାରା ପ୍ରତିଷ୍ଠିତ ଜଣାଶୁଣା କୋଚିଂ ସେଣ୍ଟର ତରଫରୁ 10 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରାଯାଇଛି।
10 ଲକ୍ଷ ଦେଇଛନ୍ତି।
ତୁମ ବ୍ୟାଙ୍କରେ ଜମା ହେଇଛି ଆକାଉଣ୍ଟରେ?
ଜମା ହେଇଛି।
ଦେଖିଲ?
ହଁ, ଧନ୍ୟବାଦ ଆଜ୍ଞା। ଏତେ ନାହିଁ, ନେବି ନାହିଁ। ଯେତେବେଳେ କାମ ଚଳିବ ସେତେବେଳେ ଆଜ୍ଞା ନେବି, କିନ୍ତୁ ଉଠି ବସି ନାଇଁ ପାରିବି, ଆପଣଙ୍କର ନେଇକି ଯିବେ ସେମାନେ।
ପଇସା ଯେଉଁଟା ଅଛି ଅନଲାଇନ୍ ମାଧ୍ୟମରେ ତାଙ୍କୁ ଟ୍ରାନ୍ସଫର୍ କରିଦେଇଛନ୍ତି। ଆଉ ଏବେ ତା ପାଇଁ ଏଇଟା ଆମର ପାସବୁକ୍ଟା ଅଛି, ଯେଉଁଥିରେ ଅଲରେଡ଼ି ଆମେ ଡିପୋଜିଟ୍ କରିଦେଇଛୁ।
ଆଜି ଜିତୁଙ୍କ ପାଖରେ ବ୍ୟାଙ୍କ ପହଞ୍ଚିଲା, ସାରା ଦୁନିଆରୁ ସମବେଦନା ବି ଆସିଲା। ହେଲେ ସେଦିନ କାହିଁକି ଘଟିଗଲା ଏଭଳି ଅଭାବନୀୟ କାଣ୍ଡ? ପ୍ରାୟ ଅଧ ଘଣ୍ଟା ଧରି ବି କାହିଁକି ବୁଝାଇ ପାରିଲେନି ବ୍ୟାଙ୍କ କର୍ମଚାରୀ? ଜିତୁ କଙ୍କାଳ ବୋହୁଥିବା ବେଳେ କେଉଁଠି ମରିଗଲା ମାନବିକତା? ସମସ୍ତେ ଦେଖୁଥିଲେ, କିନ୍ତୁ ଅଟକାଉ ନଥିଲେ କାହିଁକି? ମୃତଦେହ ଧରି ଫେରିବା ବେଳେ ଆମ୍ବୁଲାନ୍ସ କି ପୋଲିସ ଗାଡ଼ିଟିଏ ବ୍ୟବସ୍ଥା ହୋଇପାରିଲାନି କ'ଣ ପାଇଁ? ଉଭୟ ପୋଲିସ ପ୍ରଶାସନ ଓ ମାନବିକତା ଉପରେ ଏହା ପ୍ରଶ୍ନଚିହ୍ନ ନୁହେଁ କି? କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ସହ ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।